ଭାଲୁ ଆକ୍ରମଣରେ ମା ଓ ଝିଅ ଗୁରୁତର। ଫୁଲ ତୋଳିବାକୁ ଯାଉଥିବା ବେଳେ ଭାଲୁ ଆକ୍ରମଣରେ ଶିକାର ହୋଇଥିଲେ ମା ଏବଂ ଝିଅ। ବେଲପାହାଡ଼ ପୌରାଞ୍ଚଳ ଜୁନାଡ଼ିହି କଲେଜ ପଡ଼ାରେ ଘଟିଛି ଏହି ଘଟଣା। ଆଜି ଭୋରରୁ ଜୁନାଡ଼ିହି କଲେଜପଡ଼ା ନିବାସୀ କାହ୍ନୁ ମେହେରଙ୍କ ସ୍ତ୍ରୀ ଅନିତା ମେହେର ଏବଂ ତାଙ୍କର 16 ବର୍ଷର ଝିଅ ରଶ୍ମି ମେହେର ଫୁଲ ତୋଳିବାକୁ ଯାଉଥିବା ବେଳେ ଗୋଟିଏ ଜଙ୍ଗଲୀ ଭାଲୁ ଆକ୍ରମଣ କରିଥିଲା। ବହୁ କଷ୍ଟରେ ମା ଓ ଝିଅଙ୍କୁ ଗ୍ରାମବାସୀ ଭାଲୁ କବଳରୁ ରକ୍ଷା କରିବା ପରେ ଟିଆର୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, କ'ଣ ପୁରା ଘଟଣା?
ମନୋଜ, ଆଜି ସକାଳ ପ୍ରାୟ ଭୋର 5ଟା 5:30 ସମୟରେ ବେଲପାହାଡ଼ ଜୁନାଡି ଅଞ୍ଚଳର ମା ଝିଅ ଅନିତା ବେହେରା ଏବଂ ତାଙ୍କ ଝିଅ ରଶ୍ମି ସେମାନେ ଫୁଲ ତୋଳିବାକୁ ଯାଇଥିଲେ ପ୍ରତିଦିନ ଭଳି। କିନ୍ତୁ ହଠାତ୍ ଗୋଟେ ଜଙ୍ଗଲୀ ଭାଲୁ କେଉଁଆଡୁ ଆସିଲା, ତାକୁ ଠାବ କରାଯାଇ ପାରିଲା ନାହିଁ କୋଉଠୁ ଆସିଛି। କିନ୍ତୁ ସେ ଭାଲୁଟି ସେମାନଙ୍କ ଉପରେ ହଠାତ୍ ଆକ୍ରମଣ କଲା। ଆକ୍ରମଣ ଫଳରେ ଉଭୟଙ୍କର ଜଙ୍ଘକୁ ସେ କାମୁଡି ଦେଇଛି। ତାପରେ ସେମାନଙ୍କୁ ଭାଲୁ କବଳରୁ ରକ୍ଷା କରିବା ପାଇଁ ସ୍ଥାନୀୟ ଲୋକମାନେ ଆସି ପହଞ୍ଚିଲେ। ସେମାନଙ୍କର ହୋ ହଲ୍ଲା ଶୁଣିବା ପରେ ଆଉ ସେମାନଙ୍କୁ ଉଦ୍ଧାର କଲେ ବହୁ କଷ୍ଟରେ ଏବଂ ଭାଲୁ ଠାରୁ ତାଙ୍କୁ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ନିକଟସ୍ଥ ବେଲପାହାଡ଼ର ଟିଆରଏଲ ହସ୍ପିଟାଲରେ ଭର୍ତ୍ତି କରାଗଲା।
ପ୍ରଶାନ୍ତ, ବର୍ତ୍ତମାନ ଭାଲୁଟି କେଉଁଠି ରହିଛି?
ବର୍ତ୍ତମାନ ଭାଲୁ ସେ ଅଞ୍ଚଳ ଛାଡି ଦେଇଛି, କିନ୍ତୁ ନିକଟସ୍ଥ ଜଙ୍ଗଲରେ ରହିଥିବାର ଅନୁମାନ କରାଯାଉଛି। କାରଣ ବନ ବିଭାଗ ଅଧିକାରୀମାନେ ମଧ୍ୟ ପହଞ୍ଚିଲେଣି ଭାଲୁକୁ ଠାବ କରିବା ପାଇଁ। ଭାଲୁର ହେରବା କଣ, ସେ କୋଉ ଜାଗାରୁ ଆସିଛି, ତେଣୁ ଭାଲୁକୁ ମଧ୍ୟ ଠାବ କରିବା ପାଇଁ ବନ ବିଭାଗ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମନୋଜ।
ପ୍ରଶାନ୍ତ, ଏ ଘଟଣା, ଏଭଳି ଘଟଣା ପୂର୍ବରୁ କେବେ ଦେଖାଯାଇଥିଲା କି?
ହଁ, ନିଶ୍ଚିତ ଭାବରେ ଝାରସୁଗୁଡା ଜିଲ୍ଲାର ପର୍ଟିକୁଲାରଲି ଲଖନପୁର ବ୍ଲକରେ ଏବଂ ବେଲପାହାଡ଼ର ଆଖପାଖ ଅଞ୍ଚଳକୁ ଲାଗି ରହିଥିବା ସୁନ୍ଦରଗଡ଼ର ହେମଗିର ବ୍ଲକ ଗୋଟେ ଜଙ୍ଗଲ ସେଠାରେ ବହୁତ ପରିମାଣରେ ରହିଛି। ତେଣୁ ସେ ପାଖରୁ ଭାଲୁ ଅନେକ ସମୟରେ ଆସିବାର ପୂର୍ବରୁ ନଜିର ରହିଛି, କିନ୍ତୁ ବହୁ ଦିନ ପୂର୍ବରୁ ଭାଲୁ ଆକ୍ରମଣ କରିଥିବାର ସୂଚନା ରହିଛି। କାରଣ ଲଖନପୁର ବ୍ଲକର କିଛି ଜାଗାରେ ଭାଲୁ ଆକ୍ରମଣ କରିଥିବାର ସୂଚନା ରହିଛି, କିନ୍ତୁ ବେଲପାହାଡ଼ ସହରାଞ୍ଚଳରେ ଏଇଟା ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବେଲପାହାଡ଼ ଅଞ୍ଚଳରେ ଏହି ଘଟଣା ପ୍ରଥମ ଥର ପାଇଁ ଘଟିଛି। ଭୋର 5ଟା ବେଳେ ମା ଓ ଝିଅ ଫୁଲ ତୋଳିବାକୁ ଯାଉଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। କିନ୍ତୁ ଏଇ ଯେଉଁ ଜଙ୍ଗଲୀ ଭାଲୁଟି କେଉଁ ଆଡ଼ୁ ଆସିଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏବଂ ବର୍ତ୍ତମାନ ଭାଲୁଟି ସେ ସ୍ଥାନ ଛାଡ଼ି ଚାଲି ଯାଇଛି, ନିକଟସ୍ଥ ଜଙ୍ଗଲ ଭିତରକୁ ପଳେଇଛି। ବନ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି, କର୍ମଚାରୀମାନେ ପହଞ୍ଚିଛନ୍ତି, ଭାଲୁକୁ ଖୋଜିବା ଆରମ୍ଭ ହୋଇଛି।